ଭିଜିଲାନ୍ସ ଜାଲରେ ସହକାରୀଯନ୍ତ୍ରୀ, 12ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭିଜିଲାନ୍ସ ଜାଲରେ ସହକାରୀଯନ୍ତ୍ରୀ। ବାରିପଦା ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ନେତୃତ୍ୱରେ ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବାରିପଦା ଆଇଟିଡିଏ କାର୍ଯ୍ୟାଳୟ, ଭଞ୍ଜପୁର ସ୍ଥିତ ଘର, ବାଲିଆପାଳର ଭୋଗରାଇ ସ୍ଥିତ ପୈତୃକ ଘର, ତା ସହିତ ଭୁବନେଶ୍ୱର ଓ ଉତ୍ତରା ଆଦି ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଦୀର୍ଘ 8 ବର୍ଷ ଧରି ଯନ୍ତ୍ରୀ ଗୋଟିଏ କାର୍ଯ୍ୟାଳୟରେ ଚାକିରି କରୁଥିବା ବେଳେ ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ପୂର୍ବରୁ ଖବର ମଧ୍ୟ ପ୍ରକାଶ ହୋଇଥିଲା। ଠିକାଦାରଙ୍କ ଜାଲ ଦସ୍ତଖତ ନେଇ ଅନେକ ସମୟରେ ଟଙ୍କା ଉଠେଇ ନେଇଥିବା ଅଭିଯୋଗ ଆସିଥିଲା। ଏହା ସହିତ ଜିଏସ୍ଟି ଠକେଇ ମାମଲାରେ ତଦନ୍ତ ଚାଲୁ ରହିଥିବାର ନଜର ମଧ୍ୟ ରହିଛି। ଉତ୍ତରାଞ୍ଚଳର ଭିଜିଲାନ୍ସ ଆରକ୍ଷୀ ଅଧିକାରୀ ନିଜେ ଉପସ୍ଥିତ ରହି ତଦନ୍ତ କରୁଛନ୍ତି।
ନା ଅଲଗା ଦଉଛନ୍ତି?
ଅଲଗା କ'ଣ ଅଛି କି?
ଚାକିରି ଦିଏ ସାର୍। ସବୁ କାମ ସାରିଲୁ।
ଆପଣ ୱାଇଫ୍ ହାଉସ୍ ୱାଇଫ୍ ନା ଚାକିରି କରୁଛନ୍ତି?
ସେଠି ଜବ୍ କରୁଛି।
କ'ଣ?
ସେଠି କମ୍ପାନୀ ଅଛି।
କମ୍ପାନୀରେ?
JD construction.
ଏବେ କରୁଛନ୍ତି ଚାକିରି?
ଆଜ୍ଞା, ଯଦୁଆ କନଷ୍ଟ୍ରକ୍ସନ, ଜେଡି କନଷ୍ଟ୍ରକ୍ସନ।
ଘର କେତେଟା ଆପଣଙ୍କର?
ଘର ବାଲେଶ୍ୱର ଗୋଟିଏ ଘର।
ବାଲେଶ୍ୱର ଗୋଟେ ଘର। କେତେ ଷ୍ଟୋରେଜ ଘର?
ଏଇଟା ଟୁ ଷ୍ଟୋରି ହେଇକି ଠିକ୍ ଚାଲିଛି କାମ।
ଏଇଟା ଟିକେ ନେବେ, ଏବେ ପାସବୁକ୍ ଅଛି।
ଇଏ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଇଟିଡିଏର ସନ୍ତୋଷ କୁମାର ଦାସ, ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା। ସର୍ଚ୍ଚ ୱାରେଣ୍ଟ ଆସିଛି, ସେଇ ଅନୁସାରେ ଆମେ ସର୍ଚ୍ଚ କରୁଛୁ ତାଙ୍କ ଘର। ତାଙ୍କର ଦୁଇ ତିନିଟି ଜାଗାରେ ହେଉଛି। ଆମେ ଯେତିକି ଜାଣିଛୁ, ଆମ ଭାଗରେ ଏଇଟା ପଡ଼ିଛି, ଆମେ କରୁଛୁ ଏଇଟା, ଆଉ କ'ଣ। ଆଉ ତାଙ୍କର ନିଜ ଘର ବାଲେଶ୍ୱର ବି ହେଉଛି, ତାଙ୍କ ମିସେସ୍ ଯେଉଁଠି ରହୁଛନ୍ତି ସେଠି ବି ହେଉଛି। ଆଉ
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ମିଳିଲାଣି ଭିଜିଲାନ୍ସ, କ'ଣ ତଥ୍ୟ?
ନାଇଁ, ବର୍ତ୍ତମାନ ତ ଆରମ୍ଭ ହେଲା, ଅଧଘଣ୍ଟା ହେଲା ଆରମ୍ଭ ହେଇଛି, ସର୍ଚ୍ଚ ଚାଲିଛି, ତେଣୁ ଏପର୍ଯ୍ୟନ୍ତ କିଛି ମିଳିନି।
ସନ୍ତୋଷ ଦାସ କୋଅପରେଟ୍ କରୁଛନ୍ତି ଆପଣଙ୍କୁ?
ହଁ, ପୂର୍ଣ୍ଣ ରୂପେ କୋଅପରେଟ୍ କରୁଛନ୍ତି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।